ଜୟ ଜଗନ୍ନାଥ। ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଉପର ମୁଣ୍ଡରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ଆମ ଓଡ଼ିଶାରେ ବର୍ତ୍ତମାନ ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 15 ଦିନ ହେଲା ଆପଣମାନଙ୍କୁ କହିଚାଲୁଥିଲି କି ଏଇ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ସ୍ପେଶାଲି ଉତ୍ତର ବଙ୍ଗୋପସାଗରରେ, ଏହାର ଫଳସ୍ୱରୂପ ଆମ ଓଡ଼ିଶାରେ ଆପଣମାନେ ଦେଖିବା ପାଇଁ ପାଇବେ ଆଗକୁ ବଡ଼ ବନ୍ୟାର ଆଶଙ୍କା ରହିଛି। ସେମ୍ ସେଇଆ ମଧ୍ୟ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ପଞ୍ଚାୟତ ମାନଙ୍କରେ, ବିଭିନ୍ନ ଗାଁ ମାନଙ୍କରେ ଯାଇକି ବନ୍ୟା ଜଳ ପଶିବା ଆରମ୍ଭ ହେଲାଣି। ପୁଣି ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ପଞ୍ଚମ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବିପଦ ସଂକେତ ଉପରେ ଅଛି। ଜଳକା ନଦୀ ବିପଦ ସଂକେତ ଉପରେ ଅଛି। ଆଖୁଆପଦା ପାଖରେ ବୈତରଣୀ ମଧ୍ୟ ବିପଦ ସଂକେତ ଉପରେ ଅଛି। ବିଭିନ୍ନ ନଦୀ ଗୁଡ଼ିକ ବର୍ତ୍ତମାନ ବିପଦ ସଂକେତ ଉପରେ ରହିବା ସହିତ ଯାଜପୁର ପାଖରୁ ନେଇକି, ଭଦ୍ରକ ପାଖରୁ ନେଇକି ବାଲେଶ୍ୱର, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବନ୍ୟା ପାଣି ପଶିଲାଣି। ବହୁ ଗୁଡ଼ିଏ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ସ୍ଥିତିରେ ମଧ୍ୟ ରହିଲାଣି। ଆଗକୁ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ମଧ୍ୟ ହେବ, ଜାଣିକି ରଖନ୍ତୁ। ଏଇଥିପାଇଁ ବର୍ଷା ନହେଲେ ବି ବନ୍ୟା ପରିସ୍ଥିତି ସଙ୍ଗୀନ ହେବ। ଭାବନ୍ତୁନି କି ପାଗ କିଛି ଜିଲ୍ଲାମାନଙ୍କରେ ଖରାଟିଆ ହେଲାଣି ଆଉ ବନ୍ୟା ପରିସ୍ଥିତି ସୁଦୃଢ଼ ହେଇଯିବ କି ବନ୍ୟା ସ୍ଥିତିରୁ ମୁକୁଳିଯିବ, ତାହା ନୁହେଁ। ବନ୍ୟା ପରିସ୍ଥିତି ଆହୁରି ବଢ଼ିବ, ଏଇଥିପାଇଁ କି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ବନ୍ୟାର ମୁଖ୍ୟ କାରଣ ହେଉଛି ଉପର ମୁଣ୍ଡରେ ବର୍ଷା, ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼, ଯାହାର ପାଣି ଆମ ଓଡ଼ିଶା ମଧ୍ୟକୁ ପଶୁଛି, ଓଡ଼ିଶାର ପ୍ରମୁଖ ନଦୀ ଗୁଡ଼ିକୁ ପଶୁଛି। ତା ସହିତ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ପୁଣି 15ରୁ 18ଟି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏଇଆ ତ ରହିବ ରହିବ, ତା ସହିତ ଯେହେତୁ ଜଳସ୍ତର ଖୁବ୍ ଅଧିକ ମାତ୍ରାରେ ବିଭିନ୍ନ ନଦୀମାନଙ୍କରେ, ଡ୍ୟାମ୍ ମାନଙ୍କରେ ବଢ଼ୁଛି, ଆହୁରି ବହୁ ଗୁଡ଼ିଏ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲାଯିବ, ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ଥିତି ସଙ୍କଟାପନ୍ନ ମଧ୍ୟ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ସକାଳୁ ସକାଳୁ ଖବର ପାଇସାରିଥିବେ, ଗତକାଲିଠାରୁ ତ ଖବର ପାଇସାରିଥିବେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସକାଳୁ ଖବର ପାଇସାରିଥିବେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାକୁ ଲାଗିଲାଣି। ବିଭିନ୍ନ ଡିପାର୍ଟମେଣ୍ଟର ମନ୍ତ୍ରୀ ଗୁଡ଼ିକ ବର୍ତ୍ତମାନ ଯାଇକି ଜିଲ୍ଲାପାଳ, ଏସ୍ପି, ଆପଣଙ୍କର ବିଡ଼ିଓ, ତହସିଲଦାରଙ୍କୁ ନେଇକି ସ୍ଥିତି ସମୀକ୍ଷା କରୁଛନ୍ତି ଗ୍ରାଉଣ୍ଡ ଜିରୋରେ। କେଉଁଠି ଯେମିତି ନଦୀ ବନ୍ଧ ନ ଧସେ, ଯଦି କେଉଁଠି ଦୁର୍ବଳ ନଦୀ ବନ୍ଧ ଥିବ ତାହେଲେ ଲୁହା ବିମ୍ ପକେଇକି ହେଉ କିମ୍ବା ଆପଣଙ୍କର ବାଲି ବସ୍ତା ପକେଇକି ହେଉ, ତାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଉଛି। ତା ସହିତ ଯଦି ଗାଁ ମାନଙ୍କରେ ପାଣି ପଶେ, ତାହେଲେ ତୁରନ୍ତ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସରକାରଙ୍କ ଦ୍ୱାରା କରାଯାଇଥିବା କ୍ୟାମ୍ପ ଗୁଡ଼ିକୁ ମଧ୍ୟ ସ୍ଥାନାନ୍ତରଣ କରାଯିବ। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ରିଲିଫ୍ ଖାଦ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ମଧ୍ୟ ବିଡ଼ିଓ, ତହସିଲଦାର ଏବଂ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଓଡ୍ରାଫ୍ ଆଉ ଆପଣଙ୍କର ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ଡିପ୍ଲୟମେଣ୍ଟ ମଧ୍ୟ କରିଦିଆଯାଇଛି, କାରଣ ଆଗକୁ ଏମିତି ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ସବୁଯାକ ମନ୍ତ୍ରୀମାନେ ଜିରୋ କାଜୁଆଲିଟିଜ୍କୁ ଗୁରୁତ୍ୱ ଦେଉଛନ୍ତି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ପାଇଁ ସବୁଯାକ ଏମର୍ଜେନ୍ସି ଆଉ ଏସେନ୍ସିଆଲ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ତା ସହିତ ଆଗକୁ 2 ଦିନ ପର୍ଯ୍ୟନ୍ତ ଯେହେତୁ ପୁଣି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଆଉ କେବଳ ଆମ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ଝାଡ଼ଖଣ୍ଡ, ଛତିଶଗଡ଼ରେ ମଧ୍ୟ ସେମ୍ ସ୍ଥିତି ରହିବ, ଯେଉଁଥିପାଇଁ କି ଆହୁରି ଲକ୍ଷାଧିକ କ୍ୟୁସେକ୍ ଜଳ ଆମ ଓଡ଼ିଶାର ବିଭିନ୍ନ ନଦୀମାନଙ୍କୁ ଏଣ୍ଟର କରିବ। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି, ଆହୁରି ଗେଟ୍ ମଧ୍ୟ ଖୋଲିଯାଇପାରେ। ତା ସହିତ ହଦଗଡ଼ ପାଖରୁ ନେଇକି, ରେଙ୍ଗାଲି ପାଖରୁ ନେଇକି ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲାଯିବ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଚାଷ ଜମିମାନଙ୍କରେ ବନ୍ୟା ଜଳ ଲହଡ଼ି ମାରିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯାହାର ଫଳସ୍ୱରୂପ ଅସୁବିଧା କ'ଣ ହେବ? ପର୍ସନାଲି ଆପଣଙ୍କର କୌଣସି ଅସୁବିଧା ନହେଲେ ବି ଚାଷ ଜମିମାନଙ୍କରେ ଅମଳ ହେବାକୁ ଥିବା ଫସଲ ନଷ୍ଟ ହେବ। ଅମଳ ହେବାକୁ ମାନେ ଆପଣମାନେ ଯେଉଁ ତଳି ରୋଇଛନ୍ତି, ଯେଉଁ ବିହନ କିଣିଥିବେ, ତଳି ରୋଇଥିବେ, ମୂଲିଆ ମଜୁରୀ ପକାଇଥିବେ, ଯାହା ବି ଆପଣମାନେ ଖର୍ଚ୍ଚାନ୍ତ କରିଥିବେ, ହଳ କରିଥିବେ, ଯାହା ବି ଖର୍ଚ୍ଚାନ୍ତ କରିଥିବେ, ଯାହା ବି ସବୁ ଖର୍ଚ୍ଚ କରିଥିବେ, ତାହା ସମ୍ପୂର୍ଣ୍ଣ ପାଣିରେ ଧୋଇଯାଇପାରେ। ତା ସହିତ ତଳି ପଚିକି ନଷ୍ଟ ମଧ୍ୟ ହୋଇଯାଇପାରେ। ସ୍ଥିତିର ସମୀକ୍ଷା କରିବା ପାଇଁ ତ ବିଡ଼ିଓ, ତହସିଲଦାରମାନଙ୍କୁ କୁହାଯାଇଛି ସ୍ଥିତିର ସମୀକ୍ଷା କରିକି ରିପୋର୍ଟ ଦେବା ପାଇଁ। କିନ୍ତୁ ସରକାରୀ ସହାୟତା ଆପଣ ଜାଣନ୍ତି, ସମୁଦ୍ରକୁ ଶଙ୍ଖେ। ଯଦି ଆପଣଙ୍କର 10,000 ଟଙ୍କା ଖର୍ଚ୍ଚ ହେଇଥିବ, ଆପଣଙ୍କୁ ଟଙ୍କା 500 କି 1000 ମିଳିବ। କେହି ବି 10,000 ଆପଣଙ୍କୁ ଦେବେନି। ତ ସେଥିପାଇଁ ଆପଣଙ୍କ ଏରିଆ ମାନଙ୍କରେ ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଚାଷ ଜମି ମାନଙ୍କରେ ଯଦି ପାଣି ଓଭରଫ୍ଲୋ ହେଉଛି, ତାହେଲେ ସେଠି ନିଜେ ନିଜେ ଆପଣ ଜଳ ନିଷ୍କାସନର ବ୍ୟବସ୍ଥା କରିକି ରଖନ୍ତୁ। କ୍ଷୟକ୍ଷତି ରିପୋର୍ଟ ଯେତେବେଳେ ଦିଆଯିବ, ସେତେବେଳେ ଆପଣ ଦେଇଦେବେ, କିନ୍ତୁ ନିଜେ ବ୍ୟବସ୍ଥା କରିକି ରଖନ୍ତୁ। ଭାବନ୍ତୁନି ଯାହା କ୍ଷୟ ହେଇଯିବ ସବୁ ଯାକ ପଇସା ସରକାର ଭରଣା କରିଦେବେ।
ତାହା ଜମାରୁ ହେବାର ନାହିଁ। ସେଥିପ୍ରତି ମଧ୍ୟ ଟିକେ ଦୃଷ୍ଟି ଦେବେ। ତା ସହିତ ଜାଣିକି ରଖନ୍ତୁ କି ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ବିଭିନ୍ନ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ବିଭିନ୍ନ ଏରିଆ ମାନଙ୍କରେ ଆପଣଙ୍କର କଚା ରାସ୍ତା, ମାଟି ରାସ୍ତା ଧୋଇବା ସହିତ ଦୁର୍ବଳ ପୋଲ ଭାସିପାରେ, ମାଟି କାନ୍ଥ ଧସିପାରେ। ତା ସହିତ କିଛି ଏରିଆ ମାନଙ୍କରେ ଦୁର୍ବଳ ନଦୀ ବନ୍ଧ ମଧ୍ୟ ଧସିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ପୁଣି କେଉଁ କେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି ଘଡ଼ଘଡ଼ି ସହିତ ବର୍ଷା ପାଇଁ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି। ଏସବୁ ଜିଲ୍ଲାମାନଙ୍କରେ ଆଗକୁ ଆଜି ଆଉ ଆସନ୍ତାକାଲି 2 ଦିନ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ବିଭିନ୍ନ ସ୍ଥାନମାନଙ୍କରେ ଘଡ଼ଘଡ଼ି ସହିତ ଅଧିକାଂଶ ସ୍ଥାନମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପୁଣି ଆପଣଙ୍କର ସେଇ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଯେହେତୁ ଲଘୁଚାପଟି ଅବପାତର ରୂପ ନେଇଥିଲା, ଯେଉଁଥିପାଇଁ କି ସମୁଦ୍ର ବର୍ତ୍ତମାନ ବହୁ ମାତ୍ରାରେ ଅଶାନ୍ତ ରହିଛି। ବଙ୍ଗୋପସାଗରର କୌଣସି ବି ଏରିଆକୁ ଯେମିତି ମତ୍ସ୍ୟଜୀବୀମାନେ ନ ଯାଆନ୍ତି, ସେଥିପାଇଁ ବିଭିନ୍ନ ଏରିଆ ମାନଙ୍କରେ ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ଆଲର୍ଟ କରାଯାଇଛି। ତା ସହିତ କଡ଼ା ନିର୍ଦ୍ଦେଶ ରହିଛି, ଉତ୍ତର ଉପକୂଳ ବଙ୍ଗୋପସାଗର ହେଉ କିମ୍ବା ଦକ୍ଷିଣ ଉପକୂଳ ବଙ୍ଗୋପସାଗର ହେଉ, ଓଡ଼ିଶା ଉପକୂଳ ବଙ୍ଗୋପସାଗର ହେଉ କିମ୍ବା ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗର ହେଉ କିମ୍ବା ଆନ୍ଧ୍ର ଉପକୂଳ ବଙ୍ଗୋପସାଗର ହେଉ, କୌଣସି ବି ବଙ୍ଗୋପସାଗର ଏରିଆକୁ ମତ୍ସ୍ୟଜୀବୀମାନେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ନ ଯିବା ପାଇଁ ମଧ୍ୟ କଡ଼ା ଚେତାବନୀ ମଧ୍ୟ ରହିଛି। ତା ସହିତ ଯାଜପୁର, ଭଦ୍ରକ, ବାଲେଶ୍ୱରର ଏଇ ତିନିଟା ଜିଲ୍ଲା ଆଉ ମୟୂରଭଞ୍ଜ ସହିତ କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିଛି। ଏବେ ବି କହିକି ରଖୁଛି, ଆଗକୁ ବଡ଼ ବନ୍ୟାର ଆଶଙ୍କା ରହିଛି, ନିହାତି ସତର୍କ ସଚେତନ ରହିବେ। ପର୍ଟିକୁଲାରଲି ବ୍ଲକ୍ ୱାଇଜ୍ କହିବା ପାଇଁ ଗଲେ ଆପଣଙ୍କର ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀ ପୋଖରୀ, ତା ସହିତ ଏପଟେ ବାସୁଦେବପୁର, ଚାନ୍ଦବାଲି, ବାଲେଶ୍ୱରର ଆପଣଙ୍କର ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱର, ସୋର, ଗୁଡ଼, ତା ସହିତ ଏପଟେ କେନ୍ଦ୍ରାପଡ଼ାର ଆପଣଙ୍କର ରାଜନଗର, ଆଳି, ତା ସହିତ ପଟ୍ଟାମୁଣ୍ଡେଇ, ଏସବୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ରାସଗୋବିନ୍ଦପୁର, ମୟୂରଭଞ୍ଜରେ ମଧ୍ୟ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ଯାଜପୁରର କିଛି କିଛି ଏରିଆ ମାନଙ୍କରେ ମଧ୍ୟ ଜଳବନ୍ଦୀ ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପ୍ରତି ଧ୍ୟାନ ଦେବେ, ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଯେହେତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିଛି, ତା ସହିତ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା କାଚୁଛି, ତ ବିଭିନ୍ନ ନଦୀମାନଙ୍କରେ ପୁଣି ଜଳସ୍ତର ବୃଦ୍ଧି ପାଇବ, ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆଗକୁ ଆଉ ପରିସ୍ଥିତି କ'ଣ ରହୁଛି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ବ୍ଲକ ମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, କେତେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବଡ଼ ବନ୍ୟା ପାଇଁ ଆମ ଓଡ଼ିଶାରେ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।